ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ପନିପରିବା ଓ ଫଳରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ଗ୍ଲୁକୋଜ୍। ପନିପରିବା ଓ ଫଳରେ ଗ୍ଲୁକୋଜ୍ ଥାଏ। ଆଜି ଆମେ ଜାଣିବା କିଛି ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନର ଉତ୍ତର। ପ୍ରଥମ ପ୍ରଶ୍ନଟି ହେଲା, ହେପାଟାଇଟିସ୍ କେତେ ପ୍ରକାରର ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହେପାଟାଇଟିସ୍ କେତେ ପ୍ରକାରର ଅଛି? ଏହାର ସଠିକ୍ ଉତ୍ତର 5 ପ୍ରକାର। ହେପାଟାଇଟିସ୍ 5 ପ୍ରକାରର ଅଛି। ପରବର୍ତ୍ତୀ ପ୍ରଶ୍ନ, ହେପାଟାଇଟିସ୍ ଗୁଡ଼ିକର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହେପାଟାଇଟିସ୍ ଗୁଡ଼ିକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ପରବର୍ତ୍ତୀ ପ୍ରଶ୍ନ, ହେପାଟାଇଟିସ୍ ବି, ସି, ଡି କାହା ଦ୍ୱାରା ବ୍ୟାପେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହେପାଟାଇଟିସ୍ ବି, ସି, ଡି କାହା ଦ୍ୱାରା ବ୍ୟାପେ? ଏହାର ସଠିକ୍ ଉତ୍ତର ରକ୍ତ ଦ୍ୱାରା। ହେପାଟାଇଟିସ୍ ବି, ସି, ଡି ରକ୍ତ ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମ୍ୟାଲେରିଆ ଅଧିକ ମାରାତ୍ମକ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ମ୍ୟାଲେରିଆ ଅଧିକ ମାରାତ୍ମକ? ଏହାର ସଠିକ୍ ଉତ୍ତର ଫାଲସିପାରମ୍ ମ୍ୟାଲେରିଆ ଅଧିକ ମାରାତ୍ମକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ଏହାର ସଠିକ୍ ଉତ୍ତର 7ରୁ 14 ଦିନ। ପୋଲିଓ ରୋଗର ଗୁପ୍ତକାଳ 7ରୁ 14 ଦିନ। ପରବର୍ତ୍ତୀ ପ୍ରଶ୍ନ, ଏଣ୍ଟେରୋ ଭାଇରସ ଜନିତ ରୋଗର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଏଣ୍ଟେରୋ ଭାଇରସ ଜନିତ ରୋଗର ନାମ କ'ଣ? ଏହାର ସଠିକ୍ ଉତ୍ତର ପୋଲିଓ। ଏଣ୍ଟେରୋ ଭାଇରସ ଜନିତ ରୋଗର ନାମ ପୋଲିଓ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେତେ ପ୍ରକାରର ଖାଦ୍ୟ ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେତେ ପ୍ରକାରର ଖାଦ୍ୟ ଅଛି? ଏହାର ସଠିକ୍ ଉତ୍ତର 6 ପ୍ରକାର। 6 ପ୍ରକାରର ଖାଦ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, 6 ପ୍ରକାରର ଖାଦ୍ୟର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, 6 ପ୍ରକାର ଖାଦ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ପରବର୍ତ୍ତୀ ପ୍ରଶ୍ନ, ସ୍ନେହସାରର ପ୍ରକୃତରେ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସ୍ନେହସାରର ପ୍ରକୃତରେ କ'ଣ? ଏହାର ସଠିକ୍ ଉତ୍ତର ଚର୍ବି ଓ ଲିପିଡ଼ର ମିଶ୍ରଣ। ସ୍ନେହସାର ପ୍ରକୃତରେ ଚର୍ବି ଓ ଲିପିଡ଼ର ମିଶ୍ରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚର୍ବିର କାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଚର୍ବିର କାମ କ'ଣ? ଏହାର ସଠିକ୍ ଉତ୍ତର ଶରୀରକୁ ଉଷୁମ ରଖିବାରେ ଚର୍ବିର କାମ ଅଟେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ପ୍ରଶ୍ନଟି ହେଲା, ହେମୋଗ୍ଲୋବିନ୍ ତିଆରି ପାଇଁ କ'ଣ ଦରକାର? ପ୍ରଶ୍ନ ପୁଣି ଥରେ କହି ରଖୁଛି, ହେମୋଗ୍ଲୋବିନ୍ ତିଆରି ପାଇଁ କ'ଣ ଦରକାର? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।